ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମହାପୁରୁଷ ଅରକ୍ଷିତ ଦାସ ସମଗ୍ର ରାଜ୍ୟର ଗର୍ବ ଓ ଗୌରବ। ଓଳାଶୁଣୀରେ ଚାଲିଛି ମହାପୁରୁଷଙ୍କ ଉତ୍ସବ। ତେବେ ଜନ୍ମଗ୍ରହଣ କରିଥିବା ବଡ଼ ଖେମୁଣ୍ଡି ମାଟିରେ ମହାପୁରୁଷ ଅରକ୍ଷିତ ଦାସ ଏଠି ଶୋଭା ପାଉଛନ୍ତି। ମହାପୁରୁଷଙ୍କ ଆଦର୍ଶ ଜୀବନୀ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇତିହାସ ଗବେଷକ ଡକ୍ଟର ଅନନ୍ତରାମ କର। ତାଙ୍କ ସହିତ ଆଲୋଚନା କରିବା, ମହାପୁରୁଷଙ୍କ ଆଦର୍ଶ ଓ ଜୀବନୀ ସମ୍ପର୍କରେ ଜାଣିବା।
ସନ୍ଥ ଅରକ୍ଷିତ ଦାସ ସମଗ୍ର ଓଡ଼ିଶାର ବା ସମଗ୍ର ଭାରତବର୍ଷର ଜନଜୀବନରେ ଜଣେ ଶ୍ରେଷ୍ଠ ସନ୍ଥ ହିସାବରେ ପରିଚିତ। ଓଡ଼ିଶାର ଯେଉଁ ଧର୍ମଧାରା, ହଜାର ହଜାର ବର୍ଷର ଧର୍ମଧାରା ଭିତରେ ବହୁ ମହାପୁରୁଷ, ସନ୍ଥ, ଧର୍ମ ପ୍ରବର୍ତ୍ତକ, ପ୍ରଚାରକ ଏ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କ ଭିତରେ ସନ୍ଥ ଅରକ୍ଷିତ ଖେମୁଣ୍ଡି ମାଟିରେ, ଯାହା ଦିଗପହଣ୍ଡି ବା ବଡ଼ ଖେମୁଣ୍ଡି ବୋଲିକିରି କୁହାଯାଉଛି, ଏଇ ମହାନ ଖେମୁଣ୍ଡି ମାଟିରେ ତାଙ୍କର ଜନ୍ମ 1761 ମସିହା ମାଘ କୃଷ୍ଣ ଏକାଦଶୀ ତିଥିରେ। ବର୍ତ୍ତମାନ ତ ତାଙ୍କ ସମାଧି ପୀଠ, ସାଧନା ପୀଠ ଓଳାଶୁଣୀରେ ଚାଲିଛି ମେଳା ବା ଯାତ୍ରା। ସନ୍ଥଙ୍କର ଯେ ଭାରତବର୍ଷରେ ଗୌତମ ବୁଦ୍ଧଙ୍କ ପରେ ସନ୍ଥ ଅରକ୍ଷିତ ହେଉଛନ୍ତି ଦ୍ୱିତୀୟ ରାଜପୁତ୍ର, ଯିଏ ରାଜସିଂହାସନକୁ ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିଥିଲେ। ଏଭଳି ତ୍ୟାଗୀ, ଯିଏ ବିନା ଗୁରୁରେ ବା ବିନା ପ୍ରବର୍ତ୍ତକରେ ଯିଏ ଦୀକ୍ଷା ନିଜକୁ ନିଜେ ହିଁ ଦୀକ୍ଷା ଦେଇଥିଲେ ବା କୌଣସି ଗୁରୁଙ୍କର ଦୀକ୍ଷା ନ ନେଇ ଯିଏ ସିଦ୍ଧିପ୍ରାପ୍ତ ହୋଇଥିଲେ, ସିଏ ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ। ଯେହେତୁ ଦୀର୍ଘ 50 ବର୍ଷ ଧରିକିରି ଏ ସାଧନା କରିକିରି ପ୍ରକୃତିରୁ, ପରିବେଶରୁ ବା ଶାସ୍ତ୍ରରୁ, ଜଗତରୁ ସିଏ ଲାଭ କରିଥିଲେ ଦିବ୍ୟ ଦର୍ଶନ। ସନ୍ଥ ଅରକ୍ଷିତ ଦାସ ବଡ଼ଖେମୁଣ୍ଡି ରାଜା ପଦ୍ମନାଭ ମଣିଦେବଙ୍କର ପ୍ରଥମ ପୁତ୍ର। ଦ୍ୱିତୀୟ ପୁତ୍ର ଥିଲେ ବଳଭଦ୍ର ଦେବ। ସନ୍ଥ ଅରକ୍ଷିତଙ୍କର ପିତୃଦତ୍ତ ନାମ ଥିଲା ବୀରଭଦ୍ର ଦେବ। ଇଏ ବିଜୟନଗର ଗଡ଼, ତାଙ୍କର ଯେଉଁ ଜନ୍ମସ୍ଥାନ ବଡ଼ଖେମୁଣ୍ଡି ରାଜଧାନୀ ପରିତ୍ୟାଗ କରି ଇଏ ଚାଲିଗଲେ ପୂର୍ବାଭିମୁଖୀ ହୋଇ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରୁ ଖଣ୍ଡଗିରି, ଖଣ୍ଡଗିରିରୁ ଓଳାଶୁଣୀ ବା ଓଡ଼ିଶାର ବିଭିନ୍ନ ଅଞ୍ଚଳର ଜଙ୍ଗଲ, ବଣ ବା ସାଧନା ପୀଠମାନଙ୍କରେ 50 ବର୍ଷ ଧରି ସାଧନା କରି ତାଙ୍କର ସମାଧି ପ୍ରାପ୍ତ ହୋଇଥିଲେ ଓଳାଶୁଣୀରେ। ମହିମଣ୍ଡଳ ଗୀତା ଭଳି ମହାନ ଗ୍ରନ୍ଥ ବା ମହାନ ଆଧ୍ୟାତ୍ମିକ ଶାସ୍ତ୍ର ଭଳି ଅନେକ ଶାସ୍ତ୍ର ସିଏ ରଚନା କରିଥିଲେ। ସେତେବେଳେ 1800 ମସିହା ବେଳକୁ ଓଡ଼ିଶାର ଯେଉଁ ଧାର୍ମିକ ସ୍ଥିତି ଅତ୍ୟନ୍ତ ବିପନ୍ନ ଥିଲା, ଯେ ଓଡ଼ିଆ ସଂସ୍କୃତି ଉପରେ ବାହ୍ୟ ସଂସ୍କୃତିର ପ୍ରଭାବ ବରାବର ଏଇଠି ଧକ୍କା ବା ଗୋଟେ ଯୁଦ୍ଧମୟ ପରିସ୍ଥିତି ହେଇଥିଲା। ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ମହାପୁରୁଷ ଅରକ୍ଷିତ ଦାସ ସେତେବେଳେ ଆରମ୍ଭ କରିଥିଲେ ତାଙ୍କର ମହିମଣ୍ଡଳ ଗୀତାର ବାର୍ତ୍ତା, ଯେ ଏଇଠି ଛୁଆଁ ଅଛୁଆଁ, ଉଚ୍ଚ ନୀଚ ବା ଭକ୍ଷ୍ୟା ଭକ୍ଷ୍ୟ, ଏଇଭଳି ଅନେକ ତଥ୍ୟ ସେ ଓଡ଼ିଶାକୁ ଦେଇଥିଲେ। ସନ୍ଥ ଅରକ୍ଷିତଙ୍କ ପରବର୍ତ୍ତୀ ସମୟରେ ଯେଉଁ ସନ୍ଥମାନେ ଆସିଲେ, ଭୀମ ଭୋଇ କୁହନ୍ତୁ ବା ଅନ୍ୟ ଯେଉଁମାନେ କୁହନ୍ତୁ, ସେମାନେ ସନ୍ଥ ଅରକ୍ଷିତଙ୍କର ଏ ଧର୍ମଧାରା ଦର୍ଶନକୁ ଗ୍ରହଣ କରି ଓଡ଼ିଶାର ଜନଜୀବନରେ ଯେଉଁ ବାର୍ତ୍ତା ପ୍ରଚାର କଲେ, ବର୍ତ୍ତମାନ ଆମେ ଯେଉଁ ସାମ୍ୟ ଭାବଟା ଭାବୁଛେ ଆମ ଧର୍ମ ଭିତରେ, ସେ ଧର୍ମ ସାମ୍ୟ ବା ଜଗତର ନୀତିଗତ ସାମ୍ୟ ବା ସମାନତାର ଭାବ, ଏ ଭାବଟାକୁ ସନ୍ଥ ଅରକ୍ଷିତ ଆରମ୍ଭ କରିଥିଲେ ଓଡ଼ିଶା ମାଟିରେ। ସନ୍ଥ ଅରକ୍ଷିତ ବଡ଼ଖେମୁଣ୍ଡିରେ ଜନ୍ମିତ, କିନ୍ତୁ ତାଙ୍କ ଧର୍ମ ଦର୍ଶନ ସମଗ୍ର ଓଡ଼ିଶା, ସମଗ୍ର ପୂର୍ବ ଭାରତକୁ ଆପ୍ୟାୟିତ କରିଥିଲା। ସିଏ ହେଉଛନ୍ତି ସେଇଭଳି ମହାନ ସନ୍ଥ। ସନ୍ଥଙ୍କ ପାଇଁ ଯଦିଓ ବଡ଼ଖେମୁଣ୍ଡି ମାଟିରେ ତାଙ୍କର ସ୍ମୃତି ରକ୍ଷା ପ୍ରତି ସରକାର ଏତେ ମାତ୍ରାରେ ସଚେତନ ହେଇନାହାନ୍ତି, ନିଶ୍ଚିତ ଭାବରେ ସରକାର ବା ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଆଗେଇ ଆସନ୍ତୁ। ସନ୍ଥଙ୍କର, ଅରକ୍ଷିତଙ୍କର ଜନ୍ମସ୍ଥାନ ବଡ଼ଖେମୁଣ୍ଡି ମାଟିରେ ଉଚିତ ମାତ୍ରାରେ ଗୋଟେ ଗବେଷଣା କେନ୍ଦ୍ର ହେଉ, ତାଙ୍କର ପ୍ରତିମୂର୍ତ୍ତି ତାଙ୍କର ଯେଉଁ ବିଜୟନଗର ଗଡ଼ ମାଟିରେ ସ୍ଥାପନା ହେଉ। ଏଇଭଳି ଅନେକ କଥା ଅଛି। ଅରକ୍ଷିତଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଗବେଷଣା କାର୍ଯ୍ୟ ମଧ୍ୟ ହେଉ, ଯେହେତୁ ତାଙ୍କ ଧର୍ମ ଦର୍ଶନ ଉପରେ ଉଚିତ ଗବେଷଣା ହେଇନାହୁଁ ବୋଲିକିରି ଆମେ ଭାବୁଛୁ। ଆଉ ସନ୍ଥ ତ ସମଗ୍ର ଜଗତକୁ ଆଲୋକିତ କରିଛନ୍ତି।
କିଛି ତାଙ୍କର ଲେଖନୀ ଚାଳନାରୁ କିଛି ଆପଣ ମୁହଁରୁ ପଦେ।
ନାଇଁ, ତାଙ୍କେ ତ ଲେଖିଲେ, 17 ବର୍ଷ ଯେବେଠାରୁ ସୁବୁଦ୍ଧି ହେଲା ମୋ ଅନ୍ତରୁ, ଭାବିଲି ଏଠି କାର୍ଯ୍ୟ ନାହିଁ, ଅରଣ୍ୟ ପଶିବଟି ମୁଇଁ। 17 ବର୍ଷ ବୟସରୁ ଯିଏ ଯୁବରାଜ ଖେମଣ୍ଡିର, ସିଏ ରାଜ୍ୟ ତ୍ୟାଗ କରିକିରି ଚାଲିଗଲେ। ବାଟରେ ଲେଖୁଛନ୍ତି, ଏକ ଗ୍ରାମରେ ବସା ଘର, ଦିଗପହଣ୍ଡି ନାମ ତାର, ତହୁଁ ମୁଁ କୌପିନି ମାଇଲି, ଲେଖା ଘରକୁ ଛାଡ଼ିଦେଲି, ବୋଇଲି ଖୋଜିବଟି ନାହିଁ, ଖୋଜିଲେ ପାଇବଟି କାହିଁ। ତାପରେ ସିଏ ଚାଲିଛନ୍ତି କେରାଣ୍ଡିମାଳ ଦେଇକିରି ଖଲିକୋଟ ଅଞ୍ଚଳରେ। ବାଟରେ ଭେଟିଲି ଖଲିକୋଟ, କୈବର୍ତ୍ତ ମିଳିଲା ନିକଟ। ସେମିତି କରି କରି ସିଏ ଶ୍ରୀକ୍ଷେତ୍ର ଗଲେ। ଶ୍ରୀକ୍ଷେତ୍ରରେ ଯେତେବେଳେ କି ଜଗନ୍ନାଥଙ୍କର ଦର୍ଶନ ପାଇନାହାନ୍ତି, ସିଏ ସେଇଠୁ ଆରମ୍ଭ କରିଛନ୍ତି ଯେ ଜଗତେ ପୁରୀ ଅଛି ସେଇ। ମାନେ ଜଗନ୍ନାଥ କେବଳ ମନ୍ଦିରରେ ନାହାନ୍ତି, ସମଗ୍ର ଜଗତରେ ସିଏ ଅଛନ୍ତି। ମାନେ ଏଇଠି ଯେଉଁ ଭାରତୀୟ ଦର୍ଶନ କହୁଛି ଯେ ସତ୍ତା ବା ଭଗବାନ ପ୍ରତ୍ୟେକ ମାଟିରେ, ପଥରରେ, ବାଟରେ ଘାଟରେ, ଯେଉଁଠି ତୁମେ ଭଗବାନଙ୍କୁ ଖୋଜି ପାରିଲ, ଭଗବାନ ସେଇଠି ହିଁ ଅଛନ୍ତି। ଇଏ ଥିଲା ଅରକ୍ଷିତଙ୍କର ଦିବ୍ୟ ଦର୍ଶନର ବାଣୀ ଯେ ବ୍ରହ୍ମାଣ୍ଡେ ପୁରୀ ଅଛି ସେଇ, ଭାବିଲି ଏଠି ସେହି ନାହିଁ। ମାନେ ଏ ଯେଉଁ ଦର୍ଶନ ଭିତରେ ସିଏ ଯାଇଛନ୍ତି ଓଳାଶୁଣୀ ଗୁମ୍ଫା। ଓଳାଶୁଣୀଟା ତ ବା ଯେଉଁ ଯାଜପୁର ଜିଲ୍ଲା ପଲେଇ ମୌଜାର ଅଞ୍ଚଳ, ସେ ଅଞ୍ଚଳ ହଜାର ହଜାର ବର୍ଷର ଗୋଟେ ପ୍ରାଚୀନ ପାରମ୍ପରିକ ପୀଠ, ଯେଉଁଠି ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ହେଇଥିଲା ସମଗ୍ର ଓଡ଼ିଶା ପାଇଁ। ଓଳାଶୁଣୀ ଅଞ୍ଚଳ ହେଉଛି ଗୋଟେ ଦିଗ୍ଦର୍ଶନର ଅଞ୍ଚଳ, ଯେଉଁଟାକି ପ୍ରାଚୀନ ବୌଦ୍ଧ ବିଶ୍ୱବିଦ୍ୟାଳୟ ସେଠି ଥିଲା ଲଳିତଗିରି ସେ ପାଖରେ। ସେଇଭଳି ଗୋଟେ ସ୍ଥାନକୁ ଅରକ୍ଷିତ ବାଛିଲେ, ଯେହେତୁ ଗୋଟେ ପବିତ୍ର ମାଟିରେ ମହାପୁରୁଷମାନଙ୍କର ସମାଧି ପ୍ରାପ୍ତ ହୁଅନ୍ତି। ସେମିତି ସମଗ୍ର ଓଡ଼ିଶାର ଶ୍ରେଷ୍ଠ ଭୂମି ଥିଲା ସେ ଓଳାଶୁଣୀ ଅଞ୍ଚଳ। ସେଇଠି ହିଁ ସିଏ ସମାଧି ପ୍ରାପ୍ତ ହେଲେ, ତାଙ୍କୁ ଯେଉଁ ଦିବ୍ୟ ନିର୍ଦ୍ଦେଶ ଥିଲା ବୋଲି।
ଅନେକ ଭକ୍ତ ଅଛନ୍ତି ମହାପୁରୁଷଙ୍କର ସମଗ୍ର ଭାରତରେ।
ସମଗ୍ର ଭାରତରେ ତାଙ୍କର ଧର୍ମ ଦର୍ଶନ ହେଇଛି। ଦୁର୍ଭାଗ୍ୟ ଓଡ଼ିଆମାନଙ୍କର ଯେ ଆମେ ତାଙ୍କର ଧର୍ମ ଦର୍ଶନକୁ ଯେତିକି ମାତ୍ରାରେ ଗବେଷଣା କରିବା କଥା, ଯେତିକି ମାତ୍ରାରେ ପ୍ରଚାର ପ୍ରସାର କରିବା କଥା, ଆମେ କରିପାରୁନାହୁଁ। ଗୋଟେ କି ଦୁଇଟା PhD କରିକିରି ଆମେ ତାଙ୍କ ଉପରେ ସନ୍ତୁଷ୍ଟ ହେଇକିରି ରହିଯାଇଥାଉ। ଅରକ୍ଷିତଙ୍କର ଜୀବନୀ ପୁସ୍ତକ ବି ନଥିଲା। ଏଇ 5 ବର୍ଷ ତଳେ ମୁଁ ଜୀବନୀ ଲେଖିଲି। ଏ ଲେଖିବା ପଛରେ ମୁଁ ଶବ୍ଦଟା କହୁନାହିଁ, ଠାକୁରଙ୍କର ନିର୍ଦ୍ଦେଶ ମୋ ପାଇଁ ଥିଲା ଯେ ଜୀବନୀ ପୁସ୍ତକ ତାଙ୍କ ଜନ୍ମ ମାଟିର ବା ଗାଁ ଲୋକ, ଯେହେତୁ ମୁଁ ବିଜୟନଗର ଗଡ଼ ଗାଁର ଲୋକ, ଆଉ ମୁଁ ଓଳାଶୁଣୀରେ ବା ସେ ଯାତ୍ରାରେ 2 ବର୍ଷ ପୂର୍ବେ ସେ ପୁସ୍ତକ ଉନ୍ମୋଚନ ହେଇଥିଲା। ସେଥିପାଇଁ ଠାକୁରଙ୍କର ଦର୍ଶନ ଉପରେ ଉଚିତ ମାତ୍ରାରେ ଗବେଷଣା ହେଇପାରୁନାହିଁ ବା ଠାକୁରଙ୍କର ଧର୍ମ ପ୍ରଚାର ଏ ଦକ୍ଷିଣାଞ୍ଚଳରେ ବା ତାଙ୍କର ଯେଉଁ ଜନ୍ମଭୂମି ଅଞ୍ଚଳରେ ମଧ୍ୟ ଉଚିତ ମାତ୍ରାରେ ପ୍ରଚାର ପ୍ରସାର ହେଇପାରୁନାହିଁ। ଓଳାଶୁଣୀ ଅଞ୍ଚଳ, କେନ୍ଦ୍ରାପଡ଼ା ଅଞ୍ଚଳ, ଯାଜପୁର ଅଞ୍ଚଳରେ ପ୍ରତି ଘରେ ଘରେ ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ମହାପୁରୁଷ ବା ଦିବ୍ୟ ସ୍ରଷ୍ଟା ବା ଭଗବାନ ବୋଲିକିରି। ଆଉ ସେଇଭଳି ପ୍ରଚାର ପ୍ରସାର ଓଳାଶୁଣୀର ଯେଉଁ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ କିଛି କାର୍ଯ୍ୟକ୍ରମ ରଖନ୍ତୁ ପ୍ରତିବର୍ଷ ଖେମଣ୍ଡି ମାଟି ପାଇଁ ବା ବିଜୟନଗର ଗଡ଼ ପାଇଁ ବା ଦକ୍ଷିଣ ଓଡ଼ିଶା ପାଇଁ।
କିଛି ବହି ତାଙ୍କର ମହାପୁରୁଷଙ୍କର ରହିଛି?
ମହାପୁରୁଷଙ୍କର ଏ ଯାବତ୍ 25 ଖଣ୍ଡ ବହି ପ୍ରକାଶିତ। ଆହୁରି ଅନେକ ପୁସ୍ତକ ମାନେ ତାଳପତ୍ର ଆକାରରେ ଅଛି। ସେ ଭିତରେ ଶ୍ରେଷ୍ଠ ପୁସ୍ତକ ହେଉଛି ମହିମଣ୍ଡଳ ଗୀତା। ମହିମଣ୍ଡଳ ଗୀତାର ଦର୍ଶନ ଏଯାବତ୍ ଅଲଙ୍ଘ୍ୟ, ମାନେ ସେ ଏତେ ଗଭୀର ଦର୍ଶନ, ଯେଉଁ ଦର୍ଶନକୁ ବର୍ତ୍ତମାନ ସୁଦ୍ଧା ବ୍ୟାଖ୍ୟା ହେଇପାରୁନାହିଁ। ମହିମଣ୍ଡଳ ଗୀତା ଉପରେ ଚିତ୍ତରଞ୍ଜନ ଦାସଙ୍କ ଠାରୁ ଆରମ୍ଭ କରି ଅନେକ ଓଡ଼ିଶାର ବିଶିଷ୍ଟ ଲେଖକ, ଆଲୋଚକ ଲେଖିଛନ୍ତି। ତଥାପି ମହିମଣ୍ଡଳ ଗୀତାର ଶୁଦ୍ଧ ସଂସ୍କରଣଟା ଆବଶ୍ୟକ ଅଛି। ମହିମଣ୍ଡଳ ଗୀତାର ଯେଉଁ ଭାଷ୍ୟ ବା ଆଲୋଚନା ଦରକାର ଅଛି।
ମହାପୁରୁଷ ଅରକ୍ଷିତ ଦାସଙ୍କର ଯେଉଁ ଓଳାଶୁଣୀରେ ପୂଜା ପାର୍ବଣ ଆପଣ ଦେଖିଛନ୍ତି, ଯେଉଁ କାଞ୍ଜି କଥା କୁହନ୍ତୁ କି ଏମିତି କିଛି ପୂଜା ଆପଣ ନିଜେ ଅନୁଭବ କରିଛନ୍ତି, ତାପରେ ଟିକେ ଆମକୁ ଟିକେ କହିବେ।
ନାଇଁ, ଅରକ୍ଷିତଙ୍କର ତ ସ୍ୱତନ୍ତ୍ର ନୀତି ନାହିଁ। ଯେଉଁଟା ଓଡ଼ିଆର ଚଳଣି, ସେ ଅରକ୍ଷିତଙ୍କର ଚଳଣି। କାହିଁ ସିଏ କହୁଛନ୍ତି, ମୁଁ ତ ରାଜପୁତ୍ର ନାହିଁ, ମୁଁ ଅରକ୍ଷିତ। ଅରକ୍ଷିତ ଶବ୍ଦଟା ହେଉଛି ସାଧାରଣ ଜନତା ଠାରୁ ଆହୁରି ନିମ୍ନ ବୋଲିକିରି ଭାବି ନିଅନ୍ତୁ ଯେ ଅରକ୍ଷିତ ମାନେ ଯାହାଙ୍କୁ ରକ୍ଷିତ ନୁହଁ, ଆମେ ସମସ୍ତେ ଅରକ୍ଷିତ। ଯେହେତୁ ଆମେ ଜାଣିଛେ କି ଆମର ଜୀବନଟା କ'ଣ ରକ୍ଷିତ ନାହିଁ। ମାନେ ସିଏ ବି କହୁଛନ୍ତି ଯେ ଆମେ ଭଗବାନଙ୍କ ଦ୍ୱାରା ଯିଏ ରକ୍ଷିତ, ସିଏ ହିଁ ଅରକ୍ଷିତ। ଯେହେତୁ ସାଧାରଣ ମଣିଷର ଖାଦ୍ୟ ସିଏ ହିଁ ଠାକୁରଙ୍କ ପାଖରେ ପୂଜା ହେଉଛି। ଏ ପିଠାପଣା କି ଯେଉଁ ଶିଷ୍ଟ ଖାଦ୍ୟ ବା ଯେଉଁ ବ୍ୟଞ୍ଜନ ଶବ୍ଦଟା ଅରକ୍ଷିତଙ୍କ ଧର୍ମ ଦର୍ଶନରେ ନାହିଁ। ଯେ ସାଧାରଣ ଲୋକର ଖାଦ୍ୟ କାଞ୍ଜି, ସିଏ ହିଁ ପୂଜା ହେବ। ସାଧାରଣ ଲୋକଙ୍କର ଖାଦ୍ୟ ପୋଡ଼ା ପିଠା, ସିଏ ହିଁ ଭୋଗ ହେବ। ଏ ସାଧାରଣ ଜନତାଙ୍କର ଖାଦ୍ୟ ହିଁ ଠାକୁରଙ୍କର ଖାଦ୍ୟ ବା ଠାକୁରଙ୍କର ଭୋଗ ବା ତାଙ୍କ ଭୋଗ ଭିତରେ ଯେଉଁ ବର୍ଣ୍ଣାଢ୍ୟ ସଂସ୍କୃତିର ପୂଜା ପାର୍ବଣ ନାହିଁ। ଏ ସାଧାରଣ ଜନତାଙ୍କର, ସାଧାରଣ ମଣିଷର ଅରକ୍ଷିତମାନେ ଯାହା ଠାକୁରଙ୍କୁ ଦେବେ, ଏ ଯେଉଁ ବିଦୁରଙ୍କର ଶାଗ ଭଜା କଥାଟା ଯେମିତିକା ଅଛି, ସେମିତି ହେଉଛି ଅରକ୍ଷିତଙ୍କର ଧର୍ମ ଦର୍ଶନ।
ଆମେ ଜାଣିବା ପାଇଁ ଚାହିଁବା ଯେ ଯେଉଁ ରାଜପୁତ୍ର ଅରକ୍ଷିତ ଦାସ, ଏମିତି କିଛି ସଂଯୋଗ ରହିଛି କି ନାମକରଣର, ଯାହା ଆପଣ ଗବେଷଣାରେ?
ନାଇଁ, ଅରକ୍ଷିତ ଶବ୍ଦଟା ସିଏ ତ ନିଜେ ଅରକ୍ଷିତ ବୋଲିକିରି ପରବର୍ତ୍ତୀ ସମୟରେ ଲେଖିଛନ୍ତି। ବଟ୍ ସେ ସମୟରେ ଯେଉଁ ଯୋଗୀ ଋଷି ମୁନିମାନେ ଥିଲେ, ଯେଉଁ ଅରକ୍ଷିତ ଦାସଙ୍କର ସମସାମୟିକ, ସେମାନେ ସମସ୍ତେ ନିଜକୁ ଅରକ୍ଷ ବୋଲିକିରି ଚିନ୍ତା କରୁଥିଲେ। ଯେହେତୁ ଆମେ ଅରକ୍ଷ ହେଲେ ହିଁ ଆମକୁ କିଏ ଜଣେ ରକ୍ଷା କରିବ। ତା ଆମେ ଯଦି ନିଜକୁ ରକ୍ଷିତ ବା ଆମେ ସୁରକ୍ଷିତ ବୋଲିକିରି କହିବା, ଆମକୁ ଆଉ କିଏ ରକ୍ଷା କରିବ? ଭଗବାନଙ୍କ ପାଖରେ ଭକ୍ତ ସବୁବେଳେ କହୁଛି, ଠାକୁରେ ତମେ ହେଉଛ ରକ୍ଷାକର୍ତ୍ତା, ମୁଁ ହେଉଛି ଚିରକାଳ ଅରକ୍ଷିତ। ଯେ ପ୍ରତ୍ୟେକ ଭକ୍ତ ହେଉଛନ୍ତି ଅରକ୍ଷିତ। ଯେହେତୁ ଆମକୁ ତ ରକ୍ଷିତ ନୁହଁ ଆମେ ବୋଲିକିରି, ଆମକୁ ସୁରକ୍ଷା ନାହିଁ ବୋଲିକିରି ଠାକୁରେ ଆମେ ଆପଣଙ୍କ ପାଖରେ ଶରଣ ପଶିଲୁ, ଆମେ ତ ଚିରକାଳ ଅରକ୍ଷିତ।
ଆଚ୍ଛା, ସେ ଚାହିଁଥିଲେ ଯେ ରାଜପୁତ୍ର ଯେ ବହୁତ ସିଏ ରଜା ଭଳିଆ ରହିପାରିଥାନ୍ତେ।
ନାଇଁ, ତାଙ୍କ ଜେଜେବାପା ପୁରୁଷୋତ୍ତମ ଅନଙ୍ଗ ଭୀମଦେବ ଖେମଣ୍ଡି ବା ସମଗ୍ର ଦକ୍ଷିଣ ଓଡ଼ିଶାର ରାଜା ଥିଲେ। ସମଗ୍ର ଦକ୍ଷିଣ ଓଡ଼ିଶାର ରାଜଧାନୀ ଥିଲା ବିଜୟନଗର ଗଡ଼। ପରବର୍ତ୍ତୀ ସମୟରେ ପଦ୍ମନାଭ ମଣିଦେବ, ଯିଏ ଅରକ୍ଷିତଙ୍କର ବା ବୀରଭଦ୍ର ଦେବଙ୍କର ପିତା, ସିଏ ଶାସନ କଲେ। ହେଲେ ଅରକ୍ଷିତ ଦାସ ମଧ୍ୟ, ଯିଏ ବୀରଭଦ୍ର ଦେବ, ସିଏ ମଧ୍ୟ ରାଜା ହେଇଥାନ୍ତେ ବାପାଙ୍କ ପରବର୍ତ୍ତୀ। କିନ୍ତୁ 17 ବର୍ଷ ବୟସରୁ ସିଏ ରାଜଧାନୀ ବା ବିଜୟନଗର ଗଡ଼ ପରିତ୍ୟାଗ କରିକିରି ସିଏ ଚାଲିଲେ ଯେ ଏଇଠି ନାହିଁ, ମାନେ ସିଏ ଦେଖିଲେ ଏ ଯେଉଁ ରାଜ୍ୟ ରାଜଧାନୀ, ଏ ରାଜତ୍ୱ ବା ଆଢ଼େଣୀ ପଟୁଆର ଭିତରେ କିଛି ନାହିଁ, ବ୍ରହ୍ମ ସନ୍ଧାନ କରିବା, ଠାକୁରଙ୍କୁ ଖୋଜିବା, ଏଇଟା ଥିଲା ତାଙ୍କର ଯେଉଁ ପ୍ରାଥମିକତା ବା ଜୀବନର ପଣିଆ। ସେଇଠୁ ସିଏ ଚାଲିଗଲେ ଗୃହ ତ୍ୟାଗ ହେଇକିରି, ଘରକୁ ଚିଠି ଲେଖିଲେ। ସେଥିପାଇଁ ସେ ଲେଖିଛନ୍ତି, ଏକ ଗ୍ରାମରେ ବସା ଘର, ଦିଗପହଣ୍ଡି ନାମ ତାର, ତହୁଁ ମୁଁ କୌପିନି ମାଇଲି, ଲେଖା ଘରକୁ ଛାଡ଼ିଦେଲି, ବୋଇଲି ଖୋଜିବଟି ନାହିଁ, ଖୋଜିଲେ ପାଇବଟି କାହିଁ। ତାପରେ ତାଙ୍କ ସାନ ଭାଇ ବଳଭଦ୍ର ଦେବ ରାଜା ହେଇଛନ୍ତି 2-3 ବର୍ଷ। ବଳଭଦ୍ରଙ୍କର ଅକାଳ ମୃତ୍ୟୁ ହେଇଗଲା, ଅରକ୍ଷିତଙ୍କ ସାନ ଭାଇଙ୍କର। ତାପରେ ଅରକ୍ଷିତଙ୍କର କକା ବା କକେଇ ସିଏ ଚୈତନ୍ୟ ଦେବ, ସିଏ ରାଜା ହେଲେ। ତାଙ୍କ ସମୟରେ ଦିଗପହଣ୍ଡିକୁ ରାଜଧାନୀ ବିଜୟନଗର ଗଡ଼ରୁ ସିଫ୍ଟ ହେଲା। ପ୍ରକୃତି ବା ପରିବେଶ ବା ସମୟର ଗୋଟେ ଆଉ ଗୋଟେ ଆଶ୍ଚର୍ଯ୍ୟ, 1761 ମସିହାରେ ସେ ମାଟିରେ ସନ୍ଥ ଅରକ୍ଷିତ ଜନ୍ମ ହେଲେ। 1789ରେ କବିସୂର୍ଯ୍ୟ ବଳଦେବ ରଥ ପୁଣି ସେଇ ଗାଁରେ ସେ ମାଟିରେ ଜନ୍ମ ହେଲେ। ଓଡ଼ିଶାକୁ ଦିଗ୍ଦର୍ଶନ ଦେବାରେ ଧର୍ମ ସଂସ୍କୃତି ଦର୍ଶନରେ ଅରକ୍ଷିତ ଦାସ, ଓଡ଼ିଆ ସାହିତ୍ୟ ସଂସ୍କୃତି ଭାଷାକୁ ସୁରକ୍ଷା କରିବାରେ ଦିଗ୍ଦର୍ଶନ ଦେବାରେ କବିସୂର୍ଯ୍ୟ ବଳଦେବ ରଥ। ଏ ଉଭୟଙ୍କର ଜନ୍ମ ମାତ୍ର 10-15 ବର୍ଷର ବ୍ୟବଧାନ, ଆଉ ଗୋଟିଏ ମାଟିରେ ଗୋଟିଏ ଗାଁରେ।
ଆମେ କହିବା ଯେ ପରବର୍ତ୍ତୀ ପିଢ଼ି ଯେଉଁମାନେ, ସେମାନେ ମହାପୁରୁଷଙ୍କୁ ମନେ ପକାଇବା ପାଇଁ ହେଲେ ସରକାରଙ୍କର କ'ଣ ଆବଶ୍ୟକତା ରହିଛି? ଇତିହାସ ପୃଷ୍ଠାରେ ରହିବାର ଆବଶ୍ୟକତା ରହିଛି?
ସେ ଇତିହାସ ପୃଷ୍ଠାରେ ତ ଅରକ୍ଷିତଙ୍କ ବାବଦରେ ଅଧିକ କିଛି ଆଲୋଚନା ଗବେଷଣା ଏଯାବତ୍ ହୋଇନାହିଁ। ସରକାର, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆକୁ ଉଚିତ ମାତ୍ରାରେ ଧ୍ୟାନ ଦିଅନ୍ତୁ ବା ଅରକ୍ଷିତ ଦାସଙ୍କର ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଓଳାଶୁଣୀରେ ହିଁ ହେଉ, ଯେ ଅରକ୍ଷିତଙ୍କର ଧର୍ମ ଦର୍ଶନ ଗବେଷଣା ପାଇଁ ବୋଲିକିରି ବା ପ୍ରଚାର ପ୍ରସାର ପାଇଁ ଗୋଟେ ଗବେଷଣା କେନ୍ଦ୍ରଟେ ପ୍ରତିଷ୍ଠା ହେଉ। ଏଇଟା ଓଳାଶୁଣୀ ବାଲାଙ୍କୁ, ଓଡ଼ିଶା ସରକାରଙ୍କୁ ଆମର ନିବେଦନ ବଡ଼ଖେମଣ୍ଡି ପକ୍ଷରୁ ଯେ ଆପଣ ଗୋଟେ ଗବେଷଣା କେନ୍ଦ୍ର କରନ୍ତୁ, ଅରକ୍ଷିତଙ୍କର ଧର୍ମ ଦର୍ଶନ ଉପରେ ଗବେଷଣା ହେଉ ଆଉ ଅରକ୍ଷିତଙ୍କର ସମଗ୍ର ରଚନାର ଗୋଟେ ଶୁଦ୍ଧ ସଂସ୍କରଣ ଗ୍ରନ୍ଥାବଳୀ ପ୍ରକାଶ ପାଉ।
ପାଠ୍ୟପୁସ୍ତକରେ ମଧ୍ୟ ରହିବାର ଆବଶ୍ୟକ।
ପାଠ୍ୟପୁସ୍ତକରେ, ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକରେ ଏଇ ଅଳ୍ପ ଦିନ ତଳେ ଜଳ ଗୋଟେ ଖଣ୍ଡଟେ ମହିମଣ୍ଡଳ ଗୀତାର ସେଟା ପାଠ୍ୟପୁସ୍ତକରେ ଥିଲା, ଏବେ ବୋଧେ ନାହିଁ। ଯେ ପୃଥିବୀ, ଜଳ, ଯେଉଁ ପ୍ରକୃତି, ମାନେ ଯେଉଁ ଥିଙ୍ଗସ୍ ଯେଉଁଟା ଆମେ କହୁଛେ ବା ଯେଉଁ ପଦାର୍ଥକୁ ନେଇକରି ରଚନା କରିବାର ବା ପଦାର୍ଥ ଭିତରେ ଭଗବତ ସତ୍ତାକୁ ପରିକଳ୍ପନା କରିବାର ପ୍ରଥମ ଥର ପାଇଁ ଅରକ୍ଷିତ ଦାସ ହିଁ ଆରମ୍ଭ ହୋଇଥିଲେ। ଅରକ୍ଷିତ ଦାସଙ୍କ ପୂର୍ବରୁ ଆମର ଯାହା ସାହିତ୍ୟ ଥିଲା, ସେ ସାହିତ୍ୟ ସବୁ ଏ ଯେଉଁ କାମିନୀ କାଞ୍ଚନ ବର୍ଣ୍ଣାଢ୍ୟ ରମଣୀ ଏମାନଙ୍କୁ ନେଇକରି ଥିଲା। କିନ୍ତୁ ଅରକ୍ଷିତ ଦାସ ପ୍ରଥମ ଥର ପାଇଁ ପ୍ରକୃତିକୁ ନେଇକରି ସାହିତ୍ୟ ରଚନା କରିଥିଲେ। ପ୍ରକୃତି ଭିତରେ ହିଁ ସିଏ ସତ୍ତାକୁ ଖୋଜିଥିଲେ ଯେ ପର୍ବତରେ, ନଦୀରେ, ବାୟୁରେ, ଏଇଠି ଭଗବତ ସତ୍ତା ଖୋଜିବାର ଯେଉଁ ଗୋଟେ କନସେପ୍ଟଟା ଅରକ୍ଷିତ ଦାସ ଆରମ୍ଭ କରିଥିଲେ।
ଆପଣ ଶୁଣୁଥିଲେ ଇତିହାସ ଗବେଷକ ଡକ୍ଟର ଅନନ୍ତ କରଙ୍କ ସହିତ ଆମେ ଆଲୋଚନାରେ ଯେ ମହାପୁରୁଷ ଅରକ୍ଷିତ ଦାସଙ୍କ ଜୀବନୀ, ଆଦର୍ଶ ଏବଂ ବଡ଼ ଖେମୁଣ୍ଡିର ଗର୍ବ ଗୌରବ ସାରା ରାଜ୍ୟରେ ବିଦିତ ହୋଇଛି। ତେଣୁ ପରବର୍ତ୍ତୀ ପିଢ଼ି ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସଙ୍କ ଜୀବନୀ ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ଏବେଠାରୁ ସଚେତନ ହେବାକୁ ପଡ଼ିବ ଏବଂ ସେଥିପାଇଁ ଯାହା ରହିଛି ଆବଶ୍ୟକ, ସେଥିପାଇଁ ମଧ୍ୟ ସମସ୍ତେ ଆଗେଇ ଆସିବା ଉଚିତ ଯେ ମହାପୁରୁଷଙ୍କ ଆଦର୍ଶ ଜୀବନୀ କେମିତି ଆହୁରି ପ୍ରଚାର ପ୍ରସାର ହୋଇପାରିବ। ରହୁଛି, ନମସ୍କାର।